ମୁଁ ଜାଣିନି ମୋହନ ମାଝୀ ସେଇଠି ଯାଇକି ପ୍ରଚାର କଲେ କ'ଣ ପ୍ରଭାବ ପଡ଼ିବ, କିନ୍ତୁ ଦଳ ନିଶ୍ଚୟ ତାଙ୍କୁ ମାନେ ବ୍ୟବହାର କରିପାରେ ଝାଡ଼ଖଣ୍ଡରେ। ଅଲରେଡ଼ି ସେ ଯାଇକରି ପ୍ରଚାର କରୁଥିବେ ଆମେ ଜାଣିଲେ। ତେଣୁ ପ୍ରଚାର କରିବେ, କ'ଣ କ'ଣ ଇସ୍ୟୁ ଉଠେଇବେ, ଲୋକ କେତେ ଗ୍ରହଣ କରୁଛନ୍ତି ସେଇଟା ସମୟ କହିବ।
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଝାଡ଼ଖଣ୍ଡରେ ପ୍ରଚାର ପାଇଁ, ସେଠି ବି ପ୍ରସଙ୍ଗ ଓଡ଼ିଆ ଅସ୍ମିତା। ହେମନ୍ତ ସୋରେନ ଆସିଲା ପରେ ଓଡ଼ିଆ ଅସ୍ମିତା ପରେ ଝାଡ଼ଖଣ୍ଡରେ ସଙ୍କଟରେ ପଡ଼ିଛି। ଏ ରାଜନୀତିରେ ବିରଳ ଆପଣ ଦେଖିଥିବେ।
ନାଇଁ, ଦେଖନ୍ତୁ, ଝାଡ଼ଖଣ୍ଡରେ ଅନେକ, ଝାଡ଼ଖଣ୍ଡର ଆପଣ ଦକ୍ଷିଣାଞ୍ଚଳ ଦେଖିବେ, ଝାଡ଼ଖଣ୍ଡର ପଶ୍ଚିମାଞ୍ଚଳ ଦେଖିବେ, ପୂର୍ବ ଭାଗରେ ଓଡ଼ିଆ ଭୋଟର ବହୁତ ଅଛନ୍ତି। ଝାଡ଼ଖଣ୍ଡରେ ଓଡ଼ିଆ ଭୋଟର, ବିଶେଷ କରି ଆଦିବାସୀ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବ୍ୟବହାର କରିପାରନ୍ତି। କିନ୍ତୁ ଓଡ଼ିଶାର ଯେତେବେଳେ ଓଡ଼ିଶାରେ ଏବେ ନୂଆ ନୂଆ ସରକାର ହେଇଛି, ଲୋକଙ୍କର ଆଶା ଆକାଂକ୍ଷା ଅନେକ ରହିଛି, ସରକାରଙ୍କ ଉପରେ ଅପେକ୍ଷା ରହିଛି। ତେଣୁ ଗୋଟେ ରାଜନୈତିକ ଦଳର ନେତା ହିସାବରେ ସିଏ ଯାଇକି ଝାଡ଼ଖଣ୍ଡରେ ପ୍ରଚାର କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ସେଇ ପୁରୁଣା ଢାଞ୍ଚାରେ ଅସ୍ମିତା କଥା, ସେଇଟା ସବୁଠୁ ବଡ଼ ହେଉଛି ଆଦିବାସୀ ଅସ୍ମିତା। ସେଇଟା ଆଦିବାସୀଙ୍କର ଆଇଡେଣ୍ଟିଟି ହେଉଛି ସବୁଠୁ ବଡ଼ ଇସ୍ୟୁ। ସେଇଟା ଯିଏ ଆଦିବାସୀ, ଏବେ JMM ଆଦିବାସୀଙ୍କର ଆଇଡେଣ୍ଟିଟି ପାଇଁ ଲଢ଼େଇ କରିକିରି ଶିବୁ ସୋରେନ ଥିଲେ, ତାଙ୍କ ପୁଅ ହେମନ୍ତ ସୋରେନ ଅଛନ୍ତି। ତେଣୁ ଲୋକଙ୍କର ତା ପୂର୍ବରୁ ବିଜେପି ସରକାର ଥିଲେ, ବିଜେପି ସରକାରରେ ଯିଏ ମୁଖ୍ୟମନ୍ତ୍ରୀ ହେଇଥିଲେ ସିଏ ମାନେ ଲୋକଙ୍କର ଗ୍ରହଣୀୟ ହେଲେନି, ସେଥିପାଇଁ ତ ନୂଆରେ JMM ସରକାର ଆସିଥିଲା। ମୁଁ ଜାଣିନି ମୋହନ ମାଝୀ ସେଇଠି ଯାଇକି ପ୍ରଚାର କଲେ କ'ଣ ପ୍ରଭାବ ପଡ଼ିବ, କିନ୍ତୁ ଦଳ ନିଶ୍ଚୟ ତାଙ୍କୁ ମାନେ ବ୍ୟବହାର କରିପାରେ ଝାଡ଼ଖଣ୍ଡରେ। ଅଲରେଡ଼ି ସେ ଯାଇକରି ପ୍ରଚାର କରୁଥିବେ ଆମେ ଜାଣିଲେ। ତେଣୁ ପ୍ରଚାର କରିବେ, କ'ଣ କ'ଣ ଇସ୍ୟୁ ଉଠେଇବେ, ଲୋକ କେତେ ଗ୍ରହଣ କରୁଛନ୍ତି ସେଇଟା ସମୟ କହିବ।